ନମସ୍କାର, ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ପରୀକ୍ଷା ଉପଯୋଗୀ ଓଡ଼ିଆ ରଚନାଟିଏ, ଯାହାର ବିଷୟବସ୍ତୁ ରହିଛି ଆଦର୍ଶ ଛାତ୍ର ଜୀବନ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଉପକ୍ରମ। ଆଦର୍ଶ ଛାତ୍ରମାନେ ହେଉଛନ୍ତି ଦେଶ ଓ ଜାତିର ଭବିଷ୍ୟତ। ଦେଶର ବିକାଶ ଛାତ୍ରମାନଙ୍କ ଉପରେ ନିର୍ଭର କରେ। ଛାତ୍ରମାନେ ଯଦି ଭଲ ମଣିଷ ହେବେ, ତାହେଲେ ସେମାନେ ଦେଶକୁ ଉନ୍ନତ କରି ଗଢ଼ି ତୋଳିବେ। ଯେଉଁ ଦେଶରେ ଛାତ୍ର ସମାଜ ଯେତେ ଉନ୍ନତ, ସେ ଦେଶ ସେତେ ବିକାଶଶୀଳ। ଆଦର୍ଶ ଛାତ୍ରର କର୍ତ୍ତବ୍ୟ। ଦେଶର ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଛୋଟବେଳୁ ଆଦର୍ଶ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କର ପ୍ରଧାନ କର୍ତ୍ତବ୍ୟ ହେଉଛି ବିଦ୍ୟା ଅଧ୍ୟୟନ କରିବା, ଶୃଙ୍ଖଳିତ ଜୀବନଯାପନ କରିବା, ବିଦ୍ୟାଳୟର ନୀତି ନିୟମ ଗୁଡ଼ିକୁ ମାନିବା, ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା ଏବଂ ଗୁରୁଜନମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା। ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ଶ୍ରେଣୀରେ ପାଠ ପଢ଼ାଉଥିବେ, ତାହାକୁ ଭଲ ଭାବରେ ମନ ଦେଇ ଶୁଣିବା। ପଢ଼ାଯାଉଥିବା ବିଷୟ ଯେଉଁଠି ବୁଝି ନପାରିବା, ଶିକ୍ଷକଙ୍କୁ ପଚାରିବା। ଶିକ୍ଷକ ଯେଉଁ ପାଠ ଘରକୁ କରିବା ପାଇଁ ଦେବେ, ସେସବୁକୁ ଠିକ୍ ଭାବରେ ଠିକ୍ ସମୟରେ କରିବା। ପର ଉପକାର ଏବଂ ଦୟାଭାବ ସେମାନଙ୍କଠାରେ ରହିବା ଉଚିତ। ଶେଷ କଥା, ଆମ ମାତୃଭୂମି ଭାରତବର୍ଷ ହେଉଛି ଆମର ମା। ମା ଯେପରି ତା'ର ଶିଶୁକୁ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଲାଳନ ପାଳନ କରି ବଢ଼ାଏ, ପୃଥିବୀ କୋଳରେ ଆମେମାନେ ମଧ୍ୟ ଠିକ୍ ସେହିପରି ବଢ଼ିଥାଉ। ଆମର ଉନ୍ନତିରେ ଦେଶର ଉନ୍ନତି ନିର୍ଭର କରେ। ଆଜିର ଶିଶୁ ହେଉଛି କାଲିର ନାଗରିକ। ଛାତ୍ରମାନେ ହେଉଛନ୍ତି ଦେଶ, ଜାତି ଓ ସମାଜର ଭବିଷ୍ୟତ। ସେମାନେ ଛାତ୍ରାବସ୍ଥାରୁ ଆଦର୍ଶ ଜୀବନଯାପନ କରିବାର ଶିକ୍ଷା ଲାଭ କରିଥାନ୍ତି। ଏହି ଉତ୍ତମ ଶିକ୍ଷା ସେମାନଙ୍କୁ ଭବିଷ୍ୟତରେ ଜଣେ ଜଣେ ଆଦର୍ଶ ନାଗରିକ କରି ଗଢ଼ି ତୋଳେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।